ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏବେ ମୋଡ଼ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ। ଗତ କିଛି ଦିନ ପୂର୍ବରୁ ଅର୍ଗସ_ନ୍ୟୁଜ୍ ଯେଉଁ ବିଷୟକୁ ନେଇ ଚର୍ଚ୍ଚାରେ ଚାଲିଛି, ତାହା ହେଲା ଧର୍ମାନ୍ତୀକରଣ, ଯାହାକି ଖ୍ରୀଷ୍ଟିଆନମାନଙ୍କ ପଛରେ ଏମିତି ପଡ଼ିଛି ଯେମିତି ବୁଲା କୁକୁର ଆଉ କୌଣସି ଏକ ପରିବାରର ଖାଇବାକୁ ପାଏ, ସେମାନଙ୍କୁ କେବେ ଛାଡ଼େ ନାହିଁ। ଖ୍ରୀଷ୍ଟିଆନମାନଙ୍କ ସଂସ୍ଥା ଗୁଡ଼ିକୁ, ଖ୍ରୀଷ୍ଟିଆନମାନଙ୍କ ଅନୁଷ୍ଠାନ ଗୁଡ଼ିକୁ ଏକ୍ସପୋଜ କରିବାକୁ ଚେଷ୍ଟା କରୁଛି। ହଁ ଆଜ୍ଞା, ଆପଣମାନେ ସେହି ଚର୍ଚ୍ଚିତ ବିଷୟ ଧର୍ମାନ୍ତୀକରଣକୁ ନେଇ ଅର୍ଗସ_ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଖ୍ରୀଷ୍ଟିଆନମାନଙ୍କ ପଛରେ ପଡ଼ିଛି, କୌଣସି ପ୍ରମାଣକୁ ପାଇପାରୁନି। ଚେଷ୍ଟା କରୁଛି ଖ୍ରୀଷ୍ଟିଆନମାନଙ୍କର ଧର୍ମାନ୍ତୀକରଣର ଏକ ଦୋଷାରୋପଣ କରିବାକୁ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆମେ କୌଣସି ମିଛ କାହାଣୀରେ କହୁନାହୁଁ କି ମିଥ୍ୟା କଥା ଗୁଡ଼ିକ ଆମେ ପ୍ରକାଶ କରୁନାହୁଁ। ଯାହା ସତ୍ୟ ତାହା ବିଷୟରେ ହିଁ ଆପଣମାନଙ୍କ ନିକଟକୁ ପହଞ୍ଚାଇବାକୁ ଆମର ଚେଷ୍ଟା। ତେବେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଅର୍ଗସ_ନ୍ୟୁଜ୍ ଚ୍ୟାନେଲ୍ କ'ଣ ସବୁ କହୁଛି, ତାର ପ୍ରମାଣ ଗୁଡ଼ିକ କ'ଣ ଦେଖାଉଛି, ସର୍ବପ୍ରଥମେ ଏହି ଭିଡ଼ିଓଟି ଦେଖିବା। ଯଦି ଏହି ଚ୍ୟାନେଲଟିକୁ ନୂଆରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଶେଷ ଯାଏଁ ନିହାତି ଦେଖନ୍ତୁ।
ଡ୍ରିମ୍ ସେଣ୍ଟରରେ ତ ଏଠି ପିଲାଙ୍କ ପାଇଁ ଶିକ୍ଷା ଓ ହଷ୍ଟେଲର ବ୍ୟବସ୍ଥା କରାଯାଇଛି, ତାହେଲେ ଏଠି ଚର୍ଚ୍ଚର କଥା ଉଠୁଛି କାହିଁକି? ଧର୍ମାନ୍ତୀକରଣ କେମିତି କରାହେଉଛି, ଏଠି ପିଲାଙ୍କୁ କେମିତି ବାୟସ କରାହେଉଛି, ବାପା ମାଆଙ୍କୁ କେମିତି ଅଭିଭାବକଙ୍କୁ ଏଠି ହାତକୁ ନିଆଯାଏ, ସେଠି ସେମାନଙ୍କୁ ଲୋଭ ଦେଖାଇ ଜବରଦସ୍ତି ସେମାନଙ୍କୁ କେମିତି ଧର୍ମାନ୍ତୀକରଣ କରାଯାଉଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। ଦେଖନ୍ତୁ, ଇଏ ହେଉଛି ତାଙ୍କର ପ୍ରାର୍ଥନା ଗୃହ, ସଭାଗୃହ। ପ୍ରଦୀପ୍ତଙ୍କୁ ମୁଁ କହିବି ଦେଖାନ୍ତୁ। ଇଏ ହେଉଛି, ଦେଖନ୍ତୁ, ଏଠି ଜିସସ୍ଙ୍କର ମାନେ ଯେଉଁ କ୍ରାଇଷ୍ଟଙ୍କର ଯେଉଁ ଥାଏ କ୍ରସ୍ ଚିହ୍ନ ରହିଛି। ଏଠି ତାଙ୍କର ବସିବା ପାଇଁ, ଅର୍ଥାତ୍ ଯେଉଁ ପ୍ରାର୍ଥନା ସଭା କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ବ୍ୟାଣ୍ଡ ରହିଛି, ଯେଉଁଟା ତାଙ୍କର କୋରଲ ଗାନ କରାହୁଏ ବା ଅନ୍ୟାନ୍ୟ ପ୍ରାର୍ଥନା ସଭା ମଧ୍ୟ ହୁଏ, ତାକୁ ମଧ୍ୟ କରାଯାଇଛି। ସେମାନଙ୍କୁ ମାନେ ପାଠ କରାଯାଏ, ତାଙ୍କୁ ବାଇବେଲ କେମିତି ପଢ଼ାଯାଏ, ପ୍ରତି ରବିବାର କୁହାଯାଏ। ଏଠି ଶନିବାର ରବିବାର ଚର୍ଚ୍ଚ ଲାଗେ। ଆଖପାଖ ଅଞ୍ଚଳରୁ ଏଠି ଲୋକ ବୁହାଇକି ଆସନ୍ତି। ଏଠି ଦେଖନ୍ତୁ, ଇଏ ହେଉଛି ବାଇବେଲ, ଯେଉଁଠି ଏଠି ରଖାଯାଇଛି। ବାଇବେଲ ରଖାଯାଇ ତାଙ୍କୁ ଯେଉଁମାନଙ୍କୁ ଧର୍ମାନ୍ତୀକରଣ କରାଯାଉଛି, ସେମାନଙ୍କୁ ଖ୍ରୀଷ୍ଟ ଧର୍ମରେ ସେମାନଙ୍କୁ ସାମିଲ କରାଯାଉଛି ଏବଂ ତାପରେ ବାଇବେଲକୁ ଏଠି ପାଠ କରାଯାଉଛି, ପ୍ରାର୍ଥନା ସଭା କରାଯାଉଛି।
ପ୍ରିୟ ମୋର ସାଙ୍ଗମାନେ, ଏଠି ଆପଣମାନେ ଅର୍ଗସ_ନ୍ୟୁଜ୍ର ଯେଉଁ ଏକ୍ସପୋଜ ଭିଡ଼ିଓ ଗୁଡ଼ିକ ଆଉ ଯେଉଁ ବିଷୟ ଗୁଡ଼ିକ ଅନୁସାରେ ତଦନ୍ତ କରୁଛନ୍ତି ଯେ ଅର୍ଗସ_ନ୍ୟୁଜ୍ କହିବାକୁ ଚାହୁଁଛି ଯେ ଖ୍ରୀଷ୍ଟିଆନ ମାନେ ଧର୍ମାନ୍ତୀକରଣ କରନ୍ତି ବା ହିନ୍ଦୁ ଭାଇ ଭଉଣୀମାନଙ୍କ ଅନ୍ୟ ଧର୍ମ ଅବଲମ୍ବନର ପରିବାରର ଯେଉଁ ଶିକ୍ଷା ଲାଭ କରିବା ପାଇଁ ଯେଉଁ ଛାତ୍ରମାନେ ଆସୁଛନ୍ତି, ସେମାନଙ୍କୁ ଖ୍ରୀଷ୍ଟିଆନ ଶିକ୍ଷାନୁଷ୍ଠାନରେ ଭର୍ତ୍ତି କରି, ଜଏନିଂ କରି ସେମାନଙ୍କୁ ଖ୍ରୀଷ୍ଟିଆନର ଶିକ୍ଷା ଶିଖାଯାଉଛି ଆଉ ସେମାନଙ୍କୁ ପ୍ରଲୋଭିତ କରି ଆଉ ଧର୍ମରେ ଜଏଣ୍ଟ ବା ସଂଯୋଗ କରାଯାଉଛି। ଏମିତି ପ୍ରକାର କିଛି ତଥ୍ୟକୁ କାଢ଼ି କହିବାକୁ ଚାହାନ୍ତି ଯେ ଆଉ ପ୍ରମାଣ ଦେଖିବାକୁ ଚାହାନ୍ତି। ଏଠି ଆପଣମାନେ ଜାଣିପାରୁଥିବେ, ଏଇ ଅର୍ଗସ_ନ୍ୟୁଜ୍ ନିଜର ତତ୍ତ୍ୱକୁ, ନିଜର ଗୁଣକୁ, ନିଜର ବ୍ୟାକଗ୍ରାଉଣ୍ଡକୁ ଲୁଚେଇବାକୁ ଚାହୁଁଛି। ଏଠି ଯଦି ଆପଣ ଭଲରେ ଧ୍ୟାନ କରିବେ, ଯଦି କୌଣସି ବିଷୟକୁ ଏକ୍ସପୋଜ କରନ୍ତି, ତେବେ ତାର ପ୍ରମାଣ ଭିତ୍ତିକୁ ନେଇ ଏକ୍ସପୋଜ କରିଥାନ୍ତି। କିନ୍ତୁ ଏଠି ଅର୍ଗସ_ନ୍ୟୁଜ୍ କୌଣସି ପ୍ରମାଣ ପାଇପାରୁନି। ତେବେ ଆପଣ କ'ଣ ବିଶ୍ୱାସ କରିବେ? ଏଠି ଆପଣଙ୍କର ବିଶ୍ୱାସର, ଆପଣଙ୍କର ଆର୍ଗୁମେଣ୍ଟ କ'ଣ ରହିବ? ଆପଣଙ୍କର ଏଥିରେ ଧର୍ମାନ୍ତୀକରଣର ପ୍ରମାଣ ଭିତ୍ତିକ ଚିହ୍ନଟ କ'ଣ ଅଛି? ଆଉ କହୁଛନ୍ତି ଚର୍ଚ୍ଚରେ ରବିବାର ଦିନ ଗିର୍ଜା ଉପାସନା କରାଯାଉଛି ଆଉ ସେଥିରେ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷାକୁ ନେଇ ସେମାନଙ୍କୁ ଆନୁଷ୍ଠାନିକ ଆକାରରେ ଶିକ୍ଷା ଦିଆଯାଉଛି, ଯାହାଫଳରେ ପରିବର୍ତ୍ତିତ ବା ଧର୍ମାନ୍ତକରଣ କରାଯାଉଛି। ଏଠି ଆପଣ କି ପ୍ରକାର ପ୍ରମାଣିତ କରିପାରିବେ ଯେ ଧର୍ମାନ୍ତୀକରଣ ହେଉଛି? ଯଦି ଆପଣମାନେ ଦେଖିବେ, କୌଣସି ସଂସ୍ଥା ବା ଅନୁଷ୍ଠାନ ମାନଙ୍କରେ ଯଦି ଆପଣ ଜଏନ୍ କରିବେ, ନିହାତି ସେଠିର କଲଚର ପାଳିବାକୁ ତ ପଡ଼ିବ, ସେଠିର ସଂସ୍କୃତି ପାଳିବାକୁ ପଡ଼ିବ। ତାହା ତ କୌଣସି ଭୁଲ ନୁହେଁ, ତାହା ଏକ ଶିକ୍ଷା ଅଟେ, ତାହା ଏକ ପ୍ରେରଣା ଅଟେ। ତେବେ ତାକୁ ଆପଣମାନେ କିପରି ଭୁଲ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଆପଣ ଯଦି ଦେଖିବେ, ହିନ୍ଦୁ ଅନୁଷ୍ଠାନ ମାନଙ୍କ ମଧ୍ୟରେ ସେଠି ମଧ୍ୟ ଆମ ଖ୍ରୀଷ୍ଟିଆନ ଭାଇମାନେ ବା ମୁସଲିମ ଭାଇମାନେ ମଧ୍ୟ ଜଏନିଂ କରୁଥାନ୍ତି ଶିକ୍ଷାନୁଷ୍ଠାନ କରିବା ପାଇଁ, ଶିଖିବା ପାଇଁ ଛାତ୍ର ଆକାରରେ ଯାଆନ୍ତି, ସେଠି ଜଏନିଂ କରନ୍ତି। ସେମାନେ ମଧ୍ୟ ସେଠିର ସଂସ୍କୃତି ପାଳନ୍ତି, ସେଠିର ଆଉ ଯେଉଁ ନିୟମ ଆଉ ପାଳନ୍ତି। ତାହା ତ ଭୁଲ ନୁହେଁ। ତାହା ତ ଆମେ କହୁନାହୁଁ ଯେ ଧର୍ମାନ୍ତରୀକରଣ କରାଯାଉଛି ଆଉ ଭୁଲ ଶିକ୍ଷା ଦିଆଯାଉଛି। ଆରେ ଭାଇ, ଯେଉଁଠି ଯେଉଁ ନିୟମ ଅଛି ସେହି ନିୟମକୁ ପାଳିବାକୁ ପଡ଼ିବ। ଯେଉଁ ଅବସ୍ଥାରେ ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି, ସେହି ଅବସ୍ଥାରେ ସେହି ସଂସ୍କୃତିକୁ ପାଳିବାକୁ ପଡ଼ିବ। ତାହା କିପରି ଆପଣମାନେ ଭୁଲ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଯଦି ବି ଏହାକୁ ଆପଣମାନେ ଧର୍ମାନ୍ତରୀକରଣ ବୋଲି ଦୋଷାରୋପଣ କରି ଭୁଲ ବୋଲି କହିବାକୁ ଚାହୁଁଛନ୍ତି, ତାହେଲେ ତ ସ୍କୁଲ ଗୁଡ଼ିକରେ, କଲେଜ ଗୁଡ଼ିକରେ ଆଉ ଗଣେଶ ପୂଜା, ଦୁର୍ଗା ପୂଜା, ଏମିତି ଅନେକ ହିନ୍ଦୁ ଧର୍ମର ପର୍ବ ଗୁଡ଼ିକ ପାଳନ କରାଯାଉଛି, ତାହା ବନ୍ଦ କରାଯାଉ। ସେଗୁଡ଼ିକ କାହିଁକି ପାଳନ କରାଯାଉଛି? ତାହାକୁ ନୁହେଁ ଧର୍ମାନ୍ତରୀକରଣ। ଯଦି ଆପଣମାନଙ୍କର ଆଉ କଥା ଅନୁଯାୟୀ, ତେବେ ଖ୍ରୀଷ୍ଟିଆନମାନଙ୍କୁ ହିଁ କାହିଁକି ଧର୍ମାନ୍ତରୀକରଣର ଆରୋପ ଲଗାଯାଉଛି? ଯଦି ଆପଣମାନେ ଧ୍ୟାନ କରିବେ, ଏହି ଶିଶୁ ବିଦ୍ୟା ମନ୍ଦିର ଏହା କେତେ କାଳ ଠାରୁ ଆରମ୍ଭ ହୋଇଛି ଆଉ ଆମର ଯେଉଁ ଖ୍ରୀଷ୍ଟିଆନ ଯେଉଁ ମିଶନାରୀମାନଙ୍କ ଦେଇ ଯେଉଁ ସଂସ୍ଥା ଗୁଡ଼ିକ, ଶିକ୍ଷାନୁଷ୍ଠାନ ଗୁଡ଼ିକ ପ୍ରଚଳିତ ଅଛି, ତାହା କେତେ କାଳଠାରୁ ଆରମ୍ଭ ଅଛି, ଆପଣ ଯଦି ଧ୍ୟାନ କରିବେ, ତାହେଲେ ତ ଆପଣମାନଙ୍କର ସେହି ଶିଶୁ ବିଦ୍ୟା ମନ୍ଦିର ବର୍ତ୍ତମାନ ଆମର ଏହି ଖ୍ରୀଷ୍ଟିଆନମାନଙ୍କ ଠାରୁ ଶିଖିଅଛନ୍ତି। ତେବେ ତାକୁ ଆପଣମାନେ କେମିତି ଏକ ଭୁଲର ଆଧାରକୁ ନେଇପାରୁନାହାନ୍ତି? ଯଦି ଗୋଟିଏ ଘଟଣାର ପ୍ରମାଣ ନାହିଁ, ତେବେ ତାକୁ ଆପଣମାନେ କିପରି ବିଶ୍ୱାସ କରିପାରିବେ? ଯଦି ଜଣେ ଦୋଷୀ ବୋଲି ଆପଣ ଆରୋପ କରିବାକୁ ଚାହୁଁଛନ୍ତି, ତେବେ ତାର ପ୍ରମାଣ କାହିଁ? ଯଦି ପାଇପାରନ୍ତି, ତେବେ କାହିଁକି ତାକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି? ତେବେ କାହିଁକି ଆପଣ ଭୁଲ ବୋଲି ମାନି ନେଉଛନ୍ତି? ଆମ ଖ୍ରୀଷ୍ଟିଆନ ମାନେ କାହାକୁ କେବେ ଧର୍ମାନ୍ତରୀକରଣ କରନ୍ତି ନାହିଁ। ଆମେ ଏକ ଜୀବନ ଧାରାବାହିକ ଉପଯୁକ୍ତ ମୋଟିଭେସନାଲ ପ୍ରେରଣା ବାର୍ତ୍ତା ଗୁଡ଼ିକ ଆମେ ଶିକ୍ଷା ଦେଉ। ସେଥିରେ କାହାର ଯଦି ମନକୁ ଟଚ୍ ହୁଏ ବା କାହାକୁ ଭଲ ଲାଗେ, ଏହା ଏକ ଉପଯୁକ୍ତ ଆଧାର ଜୀବନ ବଞ୍ଚିବାର ଉପଯୁକ୍ତ ଶିକ୍ଷା ବୋଲି ସେ ଜାଣିନିଏ, ତେବେ ସେ ନିଶ୍ଚିତ ପରିବର୍ତ୍ତିତ ହେଇଥାଏ, ପରିବର୍ତ୍ତନ କରିଥାଏ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଶିକ୍ଷା ଦିଅନ୍ତି ନାହିଁ କାହାକୁ ଧର୍ମାନ୍ତରୀକରଣ କରିବା, କାହାକୁ ଜବରଦସ୍ତି କରିବା। କେବଳ ଶିକ୍ଷା ଦିଅନ୍ତି ମନ ପରିବର୍ତ୍ତନ। ଏହା କୌଣସି ଧର୍ମ ନୁହେଁ, ଏହା କୌଣସି ଜବରଦସ୍ତି ନୁହେଁ, ଏହା କୌଣସି ଧର୍ମାନ୍ତରୀକରଣ ନୁହେଁ। ତେବେ ଏଠି ଆପଣମାନେ ନିଶ୍ଚିତ ବୁଝିପାରିଥିବେ, ଖ୍ରୀଷ୍ଟିଆନ ଧର୍ମ ଏହା କୌଣସି ଏକ ଧର୍ମ। ଆପଣ ଯଦି ଧ୍ୟାନର ସହିତ ବୁଝିବାକୁ ଚେଷ୍ଟା କରିବେ, ଧର୍ମ କହିଲେ ଏକ ଗୁଣ, ଏକ ବ୍ୟବହାର, ଏକ ଚରିତ୍ର। ଆପଣ ଧର୍ମ କହିଲେ କୌଣସି ଏକ ବ୍ୟକ୍ତିଙ୍କୁ ଫଲୋ କରି ଆଉ ବ୍ୟକ୍ତିର ସଂସ୍କୃତି ପାଳିବାକୁ ନୁହେଁ, ଏକ ବ୍ୟକ୍ତିର ଆଉ ପ୍ରତିମାକୁ ପୂଜା କରିବାକୁ ନୁହେଁ, ଏକ ବ୍ୟକ୍ତିର ଜନ୍ମାଷ୍ଟମୀ କିମ୍ବା ତାର ପର୍ବପର୍ବାଣୀକୁ ପାଳିବା ନୁହେଁ। ଧର୍ମ କହିଲେ ଆମ ଖ୍ରୀଷ୍ଟିଆନ ସୋସାଇଟି ଅନୁଯାୟୀ, ଆମ ବାଇବେଲ ଶିକ୍ଷା ଅନୁଯାୟୀ ଧର୍ମ କହିଲେ ତାର ଗୁଣ, ଚରିତ୍ର, ବ୍ୟବହାର। ଖ୍ରୀଷ୍ଟିଆନମାନଙ୍କୁ ଏମିତି ଧର୍ମାନ୍ତରୀକରଣର ଆରୋପ ଲଗାଇ ଆପଣମାନେ ଠିକ୍ ସାବ୍ୟସ୍ତ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଗର୍ତ୍ତ ଗାତ ଖୋଳି ନିଜେ ଫସୁଛନ୍ତି। ଏହି ଅର୍ଗସ_ନ୍ୟୁଜ୍ ଚ୍ୟାନେଲ ଜର୍ଣ୍ଣାଲିଷ୍ଟମାନଙ୍କୁ ଆଉ କୌଣସି ଧନ୍ଦା ନାହିଁ। ସେମାନେ ଏକ ବ୍ୟକ୍ତି, ଏକ ସମ୍ପ୍ରଦାୟ, ଏକ ପରିବାର, ଏକ ଅଞ୍ଚଳକୁ ସେମାନଙ୍କର ଯଦି ଆଉ ଧନ୍ଦାମୂଳକ କାମ ଥାନ୍ତା, ତେବେ ଧର୍ମାନ୍ତରୀକରଣର କେବଳ ଗୋଟିଏ ସବଜେକ୍ଟରେ କାହିଁକି ରହିଥାନ୍ତେ? ଆଉ ଅଲଗା ଚ୍ୟାନେଲ ତ ସେଭଳି ଧର୍ମାନ୍ତରୀକରଣର ଚର୍ଚ୍ଚା କରୁ ବି ନାହାନ୍ତି। ଯଦି ରିପୋର୍ଟର ଭାବୁଛନ୍ତି, ଜର୍ଣ୍ଣାଲିଷ୍ଟ ଭାବୁଛନ୍ତି, ତେବେ ଅନ୍ୟ କେଉଁ ଅଞ୍ଚଳର ଅସୁବିଧା ଆଉ କେଉଁ ପରିବାରର ଅସୁବିଧା, ଦୁଃଖର କାହାଣୀ କାହିଁକି ରିପୋର୍ଟ କରୁନାହାନ୍ତି? ଏମିତି ଆପଣମାନଙ୍କର ଯେଉଁ ରିପୋର୍ଟରେ ଏକ ବାଦ ବିବାଦର କାରଣ ଅଧିକ ଅଧିକ ବଢ଼ିଯାଉଛି। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ କାହାକୁ ବିଶ୍ୱାସ କରୁଛନ୍ତି, ତେବେ ନିଜକୁ ବିଶ୍ୱାସ କରନ୍ତୁ, ନିଜର ପରିବାରକୁ ବିଶ୍ୱାସ କରନ୍ତୁ, ନିଜର ପରିସ୍ଥିତିକୁ ବଜାୟ ରଖନ୍ତୁ। ଆପଣମାନଙ୍କର ବିଶ୍ୱାସ ଯଦି ଆଉ କାହା ପାଖକୁ ଛାଡ଼ିବେ, ଯେମିତିକି ଜର୍ଣ୍ଣାଲିଷ୍ଟମାନଙ୍କ, ରିପୋର୍ଟରମାନଙ୍କ ପାଖକୁ, ଏମିତି ଯେମିତି ଅର୍ଗସ_ନ୍ୟୁଜ୍ ଚ୍ୟାନେଲ୍ ଟାଇପ୍ର ଲୋକମାନଙ୍କ ପାଖକୁ, ତେବେ ଆପଣ ନିହାତି ଏକ ଭ୍ରାନ୍ତର ପରିସ୍ଥିତିରେ ଅଛନ୍ତି। ଏମାନଙ୍କୁ ଆଉ କିଛି କାମ ମିଳୁନାହିଁ ଯେ ଏହି ଧର୍ମକୁ ସେହି ଧର୍ମକୁ ବାଦ ବିବାଦ, କଳି ଝଗଡ଼ା, ଖଳନାୟକ ଏମିତି ପ୍ରକାରର କାର୍ଯ୍ୟ ରାସ୍ତା ପାଇଛନ୍ତି। ତେଣୁ ଏ ସମସ୍ତକୁ, ହଁ ପ୍ରିୟ ଦର୍ଶକ ବନ୍ଧୁ, ଏହି ଅର୍ଗସ_ନ୍ୟୁଜ୍ ଚ୍ୟାନେଲର ଜର୍ଣ୍ଣାଲିଷ୍ଟ ମାନେ, ରିପୋର୍ଟର ମାନେ ଏହା କହିବାକୁ ଚାହୁଁଛନ୍ତି ଯେ ବୁଲା କୁକୁର ଯାହା କରେ, ତାର ବ୍ୟବହାର କ'ଣ, ସେ କ'ଣ କ'ଣ କରେ, ତାହା ସେମାନେ ଦର୍ଶାଇବାକୁ ଚାହାନ୍ତି। ତେବେ ଆପଣ ଏଠି ସ୍ପଷ୍ଟରେ ଆଉ ସରଳ ଭାବରେ ବୁଝି ସାରିଛନ୍ତି। ଏମିତି କିଛି ରିପୋର୍ଟରମାନଙ୍କ ଠାରୁ ସାବଧାନ ଆଉ ନିଜର ବିଶ୍ୱାସ ଭରସାକୁ ବଢ଼ାନ୍ତୁ ନା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ବାର୍ତ୍ତା ଗୁଡ଼ିକ ପହଞ୍ଚାଇବାକୁ ଚେଷ୍ଟା କରିବି।